ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିଏ ଲମ୍ବଧର, କିଏ ଏଠି ବସିକି ଏମିତି କାଇଁ ଯାଉଛ? ଲମ୍ବଧର, କିଏ? ମୁଁ କ'ଣ ପଚାରୁଛି?
ରୁହ, ମତେ ଟିକେ ବଞ୍ଚିବାକୁ ଦିଅ।
ଆଁ?
ମୋର ଶେଷ ବେଳା ଆସିଗଲାଣି।
ଶେଷ ବେଳ କ'ଣ ଆସିଗଲାଣି? ଆ ତମ ବୟସରେ ପୁରା ହାତ ମରା ହେଇନି, ଶେଷ ବେଳ ଆସିଗଲାଣି।
ବଟନ ନା, ତୁମେ ସେମିତି ଭାବୁଛ ନା ଆଉ ନହେଲେ ମୃତ୍ୟୁ ଆସିକି ପରା ମୋର କବାଟ ଠକ ଠକ କଲାଣି।
ଆଁ, ତୋ ଦେହ ଫେହ ଖରାପ ଅଛି ନା କ'ଣ?
ଦେହ ଖରାପ ହେଇନଥିଲା, ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଠିକ ଠାକ ଥିଲା। ଯେମିତି ବାଣ ଫୁଟା ଆରମ୍ଭ ହେଇଛି, ମତେ ତ ଖାଲି ବାର୍ଦିଆ ବାର୍ଦିଆ ଗନ୍ଧ ହେଇକି କ'ଣ ଯେ ମୋର ହେଲା, ମୁଁ କହିଲି ଏମିତି କାହିଁକି ହଉଛି?
କ'ଣ ଏ ବାଣ ଫୁଟା ପାଇଁ ଏମିତି ହେଲା?
ସେ କଥା ପଚାରୁଛ? କ'ଣ ପ୍ରତିବର୍ଷ ବାଣ ଫୁଟା ହୁଏନି?
ହଁ, ବାଣ ଫୁଟା ହୁଏ।
ହେଲେ ଏ ବର୍ଷ ଯେମିତି ଫୁଟା ହେଲା ସେମିତି କେବେ ହୁଏନି। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ।
ହଁ, ଇଏ ମୁଁ ଭାବୁଛି ଇଏ ବୋଧେ କୁହୁଡ଼ି।
କୁହୁଡ଼ିର ମାତ୍ରା ଅଳ୍ପ ଥିଲା, ତା ସାଙ୍ଗରେ ଧୂଆଁଟା ଫେଣ୍ଟି ହେଇଗଲା। ପୁଅ କହୁଥିଲା ଗାଡ଼ି ନେଇକି ଆସିଲା ବେଳକୁ 50 ମିଟର ଦୂରକୁ ଆଉ କିଛି ଦେଖାଯାଉନି, ୱାଇପର ମାରି ମାରିକିରି ଆସିଲା।
ଆଚ୍ଛା, ଏ ବର୍ଷ କାହିଁକି ଏମିତି ହେଲା କି ଲମ୍ବଧର?
କାହିଁକି ଏମିତି ହେଲା କାହାକୁ ଦୋଷ ଦବା? ଲୋକମାନେ ନିଜେ ନଚେତିଲେ ଆମେ କେତେ ବୁଝେଇବା? ବାୟୁର ମାନ ଏମିତି ଖରାପ ହୁଏ ମୁଁ କେବେ ଜାଣିନଥିଲି।
ଇଏ ମୁଁ ଟିଭିରେ ଦେଖିଥିଲି ଦିଲ୍ଲୀରେ ତାଙ୍କର ଏମିତି ହୁଏ, ହେଲେ ଆମ ଭୁବନେଶ୍ୱରରେ?
ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର ଏମିତି ପ୍ରାୟ ଚାରିଆଡ଼େ ଏମିତିକା ସମାନ ସ୍ଥିତି। AQI ମାନ ପୁରା ନିମ୍ନ ସ୍ତରକୁ ଖସିଗଲା।
ଆଚ୍ଛା ଲମ୍ବଧର, ସବୁରି ମୂଳରେ କ'ଣ ଏ ବାଣ ଫୁଟା?
ଆଉ ଇଏ ପରା ଆମ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଖୋଦ କହୁଛନ୍ତି ଯେ ସପ୍ତାହେ ତଳେ ବାୟୁର AQI ମାନ ଭଲ ସ୍ତରରେ ଥିଲା, ହଠାତ୍ ଯୋଉ ଇଏ ପରିବର୍ତ୍ତନ ହେଲା ସେଥିପାଇଁ ଦୀପାବଳିର ବାଣ ଦାୟୀ।
କିଏ ପ୍ରଦୂଷଣ ବୋର୍ଡ ପରା ଗାଇଡଲାଇନ ଜାରି କରିଥିଲା, ପୁଲିସ ପରା କହିଥିଲା ଯେ 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟେଇବ, 9ଟା ପରେ ଯେମିତି ଆଉ ଢୋ ଢା ନ ହୁଏ।
ହେଲେ ହେଲା କ'ଣ ସେଟା କ'ଣ ତମେ ଜାଣିନ? ମତେ ପଚାରୁଛ?
ତାଙ୍କ ଗାଇଡଲାଇନ, ତାଙ୍କ ପାଟ୍ରୋଲିଂ ସବୁ ତ ଫସର ଫାଟିଗଲା। ଆଉ
ସବୁ ନିର୍ଦ୍ଦେଶନାମା ପାଣିଚିଆ ହେଇଗଲା। ରାତି 9ଟା ପର୍ଯ୍ୟନ୍ତ କ'ଣ, ରାତି 1 ପର୍ଯ୍ୟନ୍ତ ଢୋ ଢା କଲେ ଲୋକ, କାନରେ ମୁଁ ଆଙ୍ଗୁଠି ଦେଇକି ବସିଛି।
ଏ ଲୋକଙ୍କର ତ ବାଣ ଫୁଟା ଗୋଟେ ନିଶା ଆଉ।
ଏ ନିଶା ଭଳିଆ ନିଶା କିଓ, କେହି ତ କିଛି ମାନିବାର ନାହିଁ। ଆଉ ଉତ୍ପାତ ହେଇକି ଏଥର ଡବଲ ବାଣ ଫୁଟେଇଛନ୍ତି।
ଏ ଡବଲ କାଇଁ ଫୁଟେଇଲେ କି ଲମ୍ବଧର?
କିଅ ପାଞ୍ଜି ଗୋଟେ ଦିନ କହୁଛି, କ୍ୟାଲେଣ୍ଡର ଗୋଟେ ଦିନ କହୁଛି। ଆଉ ଏଇଟା ତ ଲୋକଙ୍କୁ ପୁରା ମୌକା ମିଳିଗଲା 2 ଦିନ କରିବା ପାଇଁ। ଆଉ
ହଁ, ଇଏ ଲୋକ ଉତ୍ପାତ ହବାକୁ ନା ପୁଲିସ କିଛି କରିପାରିଲା ନା ସେ ପ୍ରଦୂଷଣ ବୋର୍ଡ ବି କିଛି କରିପାରିଲା।
କେହି କିଛି କରିପାରିଲେନି, ସବୁ ହାତ ବାନ୍ଧିକି ବସିଲେ। ବାଣ ଫୁଟେଇବାର ଅବଧି ଥିଲା 2 ଘଣ୍ଟା, ହେଲେ ଲୋକମାନେ ଆତସବାଜି କଲେ 2 ଦିନ।
ହଁ, ଗୁରୁବାର ବି ଫୁଟେଇଲେ, ଶୁକ୍ରବାର ବି ଫୁଟେଇଲେ, ଆ କିଏ କୁଆଡ଼େ କ'ଣ ଫୁଟେଇଲା, କାହାକୁ ଗୁଡ଼େଇକୁ ଧରିବ ପୁଲିସ?
ଆହୁରି ଭାଗ୍ୟ ଭଲ, ପ୍ରଦୂଷଣର ମାତ୍ରା ଯାହା ବଢ଼ିଥିଲା ଗୁରୁବାର ବାଣ ଫୁଟାରେ, ଯେତିକି ବିଷାକ୍ତ ବାୟୁ ହେଇଥିଲା, ଇଏ ସକାଳୁ ସକାଳୁ ଯୋଉ ବର୍ଷା ହେଇଗଲା ସେଥିପାଇଁ କିଛି ପ୍ରଦୂଷଣ ମାତ୍ରା କମିଗଲା। ହେଲେ କମିଲେ କ'ଣ ହବ, ଶୁକ୍ରବାର ସନ୍ଧ୍ୟାରେ ପୁଣି ଯେତେ ବାଣ ଫୁଟିଲା ପୁଣି ପ୍ରଦୂଷଣର ମାତ୍ରା ବଢ଼ିଗଲା।
ଆ ସେଇଆ ହେଇଛି। ଆଉ ଏ ମୋ ଦେହଟା ବି କାହିଁକି ସେମିତି ସେମିତି ଗୋଟେ କ'ଣ ଲାଗିଲା, ଇଏ ବାଣ ଧୂଆଁ ପାଇଁ ଏମିତି ହେଉଛି ବୋଲି ମୋତେ ଜଣା ନଥିଲା।
ଜାଣିବ ନା ଆଉ କିରେ, ଯିଏ ତ ବାଣ ଫୁଟଉଛନ୍ତି ସେମାନେ ଜାଣୁନାହାନ୍ତି, ଆଉ ତୁମେ ସଚେତନ କଲା ଭଳିଆ ଲୋକ ବଟନ ନା, ତମେ ଯଦି ନ ଜାଣିବ ତାହେଲେ କ'ଣ ହବ?
ଏ ହଁ ପରା, ଇଏ ମୋ ଛାତି ଭିତରେ ଏମିତି କ'ଣ ହେଲା ଯେ ପ୍ରତି 5 ମିନିଟରେ ମୋତେ ଦୀର୍ଘ ନିଶ୍ୱାସ ନେବାକୁ ପଡ଼ିଲା।
ଆଉ ପୁଣି କହୁଛ। ଶୁଣ ବଟନ ନା, ଆମର ଦୈନନ୍ଦିନ ଜୀବନରେ ଆମେ ଗାଡ଼ି ମଟର, କଳ କାରଖାନା ଧୂଆଁ ଆମେ ଯେତିକି ୟୁଜ୍ ଇଏ ପ୍ରଦୂଷିତ ହେଇକି ଅଲରେଡି ଅଛି ବାୟୁମଣ୍ଡଳ।
ହଁ। ହଁ ହଁ ହଁ
ତାପରେ ଯଦି ଆମେ ଖୁସି ପାଇଁ ଏତେ ବାଣ ଫୁଟେଇବା ତାହେଲେ କ'ଣ ହବ?
କ'ଣ ହବ ଟିକେ କହୁନ ଲମ୍ବଧର।
ଶୁଣ ବଟନ ନା, ବାୟୁର ଗୋଟେ AQI ମାନ ଅଛି, ସେଟା ଯଦି 100ରୁ 200 ଭିତରେ ରହିଲା ତାହେଲେ ହୃଦରୋଗୀ, ଫୁସଫୁସ ରୋଗୀ ଆଉ ଶିଶୁମାନଙ୍କରେ ନିଶ୍ୱାସ ନେବାରେ ଏତେ ସମସ୍ୟା ହବ ତମେ ଭାବି ପାରିବନି। ଆଉ ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ଏ ବାଣ ଫୁଟାରେ ଅନେକ ଜାଗାରେ 200 ଉପରକୁ ସେ AQI ମାନ ଚାଲିଯାଇଛି।
ତାମାନେ ଏ ଯାହା ତ ହବ ହବ, କିନ୍ତୁ ଭଲ ଲୋକ ଗୁଡ଼ା ରୋଗରେ ପଡ଼ିଯିବେ।
ତା ଛଡ଼ା ତମେ ଏବେ ଯାଉନ ଦେଖିବ, ସବୁ ମେଡିକାଲରେ ବାଣ ଫୁଟାରେ ଆହତ ହେଇକି ନିହାତି ମେଞ୍ଚା ମେଞ୍ଚା ଲୋକ ପଡ଼ିଥିବେ।
ସିଏ ତ ଅସାବଧାନତା ଉଦାମତା ପାଇଁ ହେଇଥିବ, ହେଲେ ଇଏ ପ୍ରଦୂଷଣ ତ ତାଠାରୁ ଭୟଙ୍କର।
ଶୁଣ ବଟନ ନା, ରାଜଧାନୀ ଦିଲ୍ଲୀ ଅଣନିଶ୍ୱାସୀ, ସ୍ଥିତି ସେଠି ଭାରି ଭୟଙ୍କର।
ହଁ। ହଁ ପା।
ଭୁବନେଶ୍ୱର ବି ସେମିତିକା ହବ, ଦିଲ୍ଲୀ ଆଉ ନୁହେଁ ବେଶୀ ଦୂର।
ତେଣୁ ଏବେଠୁ ନହେଲେ ହୁସିଆର, ସୁସ୍ଥ ଲୋକ ବି ଅସୁସ୍ଥ ହବାରେ ସବୁଠି ପଡ଼ିବ ହାହାକାର।
ହଁ ପରା, ଲୋକମାନେ ସଚେତନ ହେବାକୁ ନିହାତି ଦେଖିବାକୁ ପଡ଼ିବ ଖବର, ରଖିବାକୁ ପଡ଼ିବ ନଜର।